କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। କଡା ସୁରକ୍ଷା ବଳ ମଧ୍ୟରେ ଅର୍ଚ୍ଚନାଙ୍କୁ ନିଆଯାଇଛି କୋର୍ଟ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ଅର୍ଚ୍ଚନାକୁ ହାଜର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା। ରିମାଣ୍ଡ ସମୟରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା କରାଯାଇଛି। ଇଡି ଅଧିକାରୀମାନେ ବି ଜେରା କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ମଧ୍ୟ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା। ତେବେ ଅର୍ଚ୍ଚନାଙ୍କ ବେହିସାବ ସମ୍ପତ୍ତିର କିଛି ସୁରାଗ ପାଇଛି ଇଡି। ଅର୍ଚ୍ଚନାଙ୍କ ଆର୍ଥିକ କାରବାର ସମ୍ପର୍କରେ ଜାଣିବା ଲାଗି ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କୁ ନେଇ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି। ଏନେଇ ଆଗରୁ ଅଧିକ ଖୋଳତାଡ଼ କରିବ ଆଗକୁ ଆଗକୁ ତଦନ୍ତକାରୀ ଦଳ। ସେପଟେ ଅର୍ଚ୍ଚନାଙ୍କ ଡାଏରୀକୁ ନେଇକି ମଧ୍ୟ ଇଡି ତର୍ଜମା କରୁଛି। ଏବଂ ଇଏ ଆପଣ ଦେଖୁଛନ୍ତି ଚିତ୍ର, କୋର୍ଟକୁ ନେଲା ବେଳେ, ଜେଏମ୍ଏଫସି କୋର୍ଟକୁ ନେଲା ବେଳର ବର୍ତ୍ତମାନର ଚିତ୍ର। ହାଜର ହେଇଛନ୍ତି ବୋଲି ଯାହା କୁହାଯାଉଛି ଅର୍ଚ୍ଚନା ଆଜି କୋର୍ଟରେ ଏବଂ କଡା ସୁରକ୍ଷା ବଳୟ ଭିତରେ ହିଁ ଅର୍ଚ୍ଚନାଙ୍କୁ ନିଆଯାଇଛି କୋର୍ଟକୁ। ସିଧାସଳଖ ନିରଦ ପଟ୍ଟନାୟକଙ୍କ ପାଖକୁ ଯିବା। ନିରଦ, ଅର୍ଚ୍ଚନା ଆଜି କିଛି କହିଛନ୍ତି କି ଗଣମାଧ୍ୟମକୁ?
ଦେଖନ୍ତୁ, 13 ଦିନର ଯେଉଁ ରହିଛି ରିମାଣ୍ଡ ଅବଧି ଶେଷ ପରେ ଆଜି ପୁଣି ଦ୍ୱିତୀୟ ଥର ପାଇଁ ଯେତେବେଳେ 6 ଦିନ ପାଇଁ ଯାଇଥିଲେ, ଆଜି କୋର୍ଟରେ ହାଜର କରାଯାଇଛି ଇଡି। ଏଇ 6 ଦିନ ଯେଉଁ ରହିଛି ସେ ରିମାଣ୍ଡ ଅବଧି ମଧ୍ୟରେ କିଛି ବି ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା ଏବଂ ଗଣମାଧ୍ୟମକୁ ବି ଆଜି କିଛି କହିନଥିଲେ, କାରଣ ପୋଲିସ କଡ଼ନ ଏତେ କଡ଼ା ଥିଲା ଯେ ତାଙ୍କୁ କିଛି କହିବାର ସୁଯୋଗ ଦିଆଯାଇନଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଉ 2 ଦିନ ପାଇଁ ଇଡି ବର୍ତ୍ତମାନ ରିମାଣ୍ଡ ମାଗୁଛି। ଆଉ 2 ଦିନ ରିମାଣ୍ଡ, ଯେହେତୁ କୋର୍ଟର ଯିଏ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜ କୋର୍ଟର ହାକିମ ନାହାନ୍ତି, ତେଣୁ ଅନ୍ୟ କେଉଁ କୋର୍ଟର ହାକିମ ଯିଏ ଚାର୍ଜରେ ଅଛନ୍ତି ସେ ଆଉ 2 ଦିନ ପାଇଁ ଦେବେ ନା ନାହିଁ, ସିଧାସଳଖ ଏହାକୁ ଖାରଜ କରିବେ ଏବଂ ଅର୍ଚ୍ଚନା ଜେଲ୍ ଯିବେ, ଆଉ କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ଅର୍ଚ୍ଚନାଙ୍କର ଯେଉଁ ଆଶା କରାଯାଇଥିଲା, ଅର୍ଚ୍ଚନା ଏ 6 ଦିନ ଭିତରେ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଏବଂ ଜଗବନ୍ଧୁ 3 ଜଣଙ୍କୁ ବସେଇକି ଯେଉଁ ପଚରାଉଚରା ହେଇଥିଲା, ସେ ପଚରାଉଚରା ଭିତରେ ଅନେକ ତଥ୍ୟ ହାସଲ କରିବ ବୋଲି ଇଡି ଯାହା ସୂଚନା ମିଳିଥିଲା, କିନ୍ତୁ ସେଭଳି କୌଣସି ତଥ୍ୟ ଅର୍ଚ୍ଚନା ଉଗାରି ନାହାନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ ଏଭିଡେନ୍ସ ପାଇଥିଲା, ହାତରେ ଲାଗିଥିଲା ଇଡିର ଯେଉଁ ଦୁଇଟି ଡାଏରୀ ଲାଗିଥିଲା ଏବଂ ପୂର୍ବ ଏଭିଡେନ୍ସ ଯାହା ଥିଲା, ଯେଉଁମାନେ ଆକାଉଣ୍ଟରେ ଦେଇଥିଲେ ଅର୍ଥ, ସେ ଯେଉଁ ଆକାଉଣ୍ଟର ହିସାବ ଦେଖାହେଇଥିଲା, ସେଥିରେ କୌଣସି ପ୍ରକାର ନିର୍ଯାତ ବାହାରି ପାରିନାହିଁ। ଅନ୍ୟପଟେ ଯଦି ଦେଖିବା, ଯେଉଁ 15 ଜଣଙ୍କର ଲିଷ୍ଟ ତିଆରି କରିଥିଲା, 11 ଜଣ ବର୍ତ୍ତମାନ ସୁଦ୍ଧା ହାଜର ହେଇଛନ୍ତି, ଆଉ 4 ଜଣ ମଧ୍ୟ କିଏ, ସେମାନେ କାହିଁକି ହାଜର ହେଇନାହାନ୍ତି ତା ଉପରେ ମଧ୍ୟ ରହିବ ନଜର। କିନ୍ତୁ କିଛି ସମୟ ପୂର୍ବରୁ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯାଇଛି। କୋର୍ଟରେ ହାଜର କରିବା ପରେ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଆଉ 2 ଦିନ ପାଇଁ ରିମାଣ୍ଡରେ ଛାଡ଼ୁଛନ୍ତି ନା ଅର୍ଚ୍ଚନା ଜେଲ୍ ଯାଉଛନ୍ତି? କାରଣ ଜଗବନ୍ଧୁଙ୍କର ଆହୁରି 3 ଦିନ ସମୟ ଅଛି। ଏଇ ଯେଉଁ 6 ଦିନ ରହିଲା, ଅର୍ଚ୍ଚନାଙ୍କର କେବଳ ଶ୍ରଦ୍ଧାଞ୍ଜଳିକି ଛାଡ଼ିଦେଲେ ଆଉ କାହାରିକି ଡକାଯାଇନଥିଲା, କିମ୍ବା ଆମେ ଯେମିତି ଆଶା କରୁଥିଲୁ ଯେ ସାମ୍ନାସାମ୍ନି ବସେଇକି ଅର୍ଚ୍ଚନା ଏବଂ ଜଗବନ୍ଧୁ ଓ ଅନ୍ୟ ଯେଉଁମାନେ ଲିଙ୍କରେ ଅଛନ୍ତି ସେମାନଙ୍କୁ ଡକାଯିବ, ସେମାନଙ୍କୁ ଡକାଯାଇ ସାମ୍ନାସାମ୍ନି ଜେରା କରାଯିବ କିମ୍ବା ସାମ୍ନାସାମ୍ନି ପଚରାଉଚରା କରାଯିବ, କିନ୍ତୁ ସେଭଳି କୌଣସି ଦୃଶ୍ୟ ଇଡି କାର୍ଯ୍ୟାଳୟରେ ଦେଖିବାକୁ ମିଳିଲାନି। ତେଣୁ ଅପେକ୍ଷା ରହିବ, ଆଉ ଯେଉଁ 2 ଦିନ ଯଦି ଆଜି ଦିଅନ୍ତି କିମ୍ବା ନ ଦିଅନ୍ତି, ତାହେଲେ ଯଦି ନ ଦେବେ ସେ ଜେଲକୁ ଯିବେ, ଯଦି ଦେବେ ତାହେଲେ ଇଡି ପୁଣି ତାଙ୍କୁ ନେଇ ଇଡି କାର୍ଯ୍ୟାଳୟକୁ ଯିବ।
ବିଲକୁଲ, ଇଏ ତ ଦେଖିବାକୁ ବାକି ରହିଲା। ଅପେକ୍ଷା କରାଯାଇଛି ଯେ ପୁଣି ରିମାଣ୍ଡ ଯୋଉ 2 ଦିନର ମାଗୁଛି, 2 ଦିନର ମିଳୁଛି ନା କ'ଣ କରାଯାଉଛି, କ'ଣ ରଖୁଛନ୍ତି ଅଦାଲତ, ଇଏ ତ ଦେଖିବାକୁ ବାକି ରହିଲା। କିନ୍ତୁ ଯୋଉ କଥା କୁହାଯାଉଛି, ଯୋଉ ପ୍ରମାଣ କିଛି ବ୍ୟାଙ୍କ ଡକୁମେଣ୍ଟସ ବା କିଛି ଡିଜିଟାଲ ଏଭିଡେନ୍ସ ମଧ୍ୟ କିଛି ମିଳିଛି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ବହୁତ କିଛି ତଥ୍ୟ ଦେଇଛନ୍ତି ଇଡିକୁ, ଏବଂ ଇଏ ଯୋଉ ମୁହାଁମୁହିଁ ଜେରା କଲାବେଳେ ଏକୁ ନେଇକି ପ୍ରକୃତରେ ଆଗକୁ କିଛି ଜଣାପଡୁଛି କି ନିରଦ? ଖୁବ୍ ସଂକ୍ଷେପରେ ଏ କଥା ଜାଣିବାକୁ ଚାହିଁବି।
ଦେଖନ୍ତୁ, ଅନେକ ତଥ୍ୟ ରହିଛି ଯାହା ଅର୍ଚ୍ଚନା ଇଡି ଆଗରେ ପ୍ରକାଶ କରିନାହାନ୍ତି ଏବଂ ତାଙ୍କ ଲୟର ଯେତେବେଳେ ଯାଉଥିଲେ ସେ କହୁଥିଲେ ଇଡି ଯାହା ପଚାରୁଛି ଅର୍ଚ୍ଚନା ତାର ସିଧା ସିଧା ଉତ୍ତର ଦେଉଛନ୍ତି, କିନ୍ତୁ ଇଡି ସୂତ୍ରରୁ ଯାହା ସୂଚନା ମିଳିଥିଲା ସେ ସେଭଳି କିଛି ତଥ୍ୟ ଦେଇନାହାନ୍ତି ଯାହାଦ୍ୱାରା ଇଡିର ଯେଉଁ ତଦନ୍ତ ଦିଗ ଆଗେଇବ। କିନ୍ତୁ ଅନ୍ୟପଟେ ଯେଉଁ ଆପଣ ପଚାରୁଥିଲେ ଡିଜିଟାଲ ଏଭିଡେନ୍ସ, ଆଜି ହୁଏତ ପୁଣି ଥରେ ଆଣିପାରେ ଇଡି ପକ୍ଷରୁ ଅଧିକାରୀ ଯାଇକି ଫୋରେନ୍ସିକ୍ ଲ୍ୟାବ୍ରୁ ଆଣିପାରନ୍ତି, କାରଣ କୋର୍ଟର ନିର୍ଦ୍ଦେଶ ଅଛି। ଶନିବାର ଦିନ ଯେତେବେଳେ ଯାଇଥିଲେ ସେତେବେଳେ ସେ ଡିଜିଟାଲ ଏଭିଡେନ୍ସ ଦିଆଯାଇନଥିଲା, ସେଥିରେ ଯଦି କିଛି ତଥ୍ୟ ଥାଏ ତାକୁ ନେଇକି ମଧ୍ୟ ଆଗେଇବ, ଯେଉଁ ତଦନ୍ତର ଦିଗ ଆଗେଇବ ବୋଲି।
ନିହାତି ନୀରଦ, ସବୁ ଉପରେ ଆପଣ ତ ନଜର ରଖିଛନ୍ତି ଲଗାତାର ଧରିକି। ଯଦି ଟିକନିକ ଖବର ଆମେ ଦେବାକୁ ଚେଷ୍ଟା କରୁଛୁ ଯଥାଶୀଘ୍ର, ଏବଂ ବହୁତ ଧନ୍ୟବାଦ ଦେବି। ନିରଦ ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଏବଂ ଡିଜିଟାଲ ଏଭିଡେନ୍ସକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ, କେବେ ଆସିବ ଇଡି ତା ଉପରେ ଅଧିକ ମଧ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ନେଇପାରିବ ବା ଅଧିକ କାହାକୁ ଜେରା କରିପାରିବ କି, ଏକୁ ନେଇକି ରହିଛି ପ୍ରଶ୍ନବାଚୀ।